ହ୍ୟାଲୋ ଷ୍ଟୁଡେଣ୍ଟ, ଏବେ ମୁଁ ତୁମକୁ ପ୍ରମିସ୍ କରିଥିଲି କଣ୍ଟିନ୍ୟୁ ଭିଡ଼ିଓ ତିଆରି କରିବା ପାଇଁ। ଆଜି ଚାଲ ଆଉ ଗୋଟିଏ ଭିଡ଼ିଓ ଶୁରୁ ଆରମ୍ଭ କରିବା, ଯାହା ନାଁ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଇଂଲିଶରେ କୁହାଯାଏ କ'ଣ? Displacement reaction. ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଚାପ୍ଟର 1 ଆଜି ପଢ଼ିବା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଇଂଲିଶରେ କୁହାଯାଏ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆଚ୍ଛା, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ମୌଳିକ ତ ଜଣା ଅଛି ନା, ନାଇନ୍ଥ କ୍ଲାସ୍ରେ ତ ପଢ଼ିକି ଆସିଥିବ, ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, ଗୋଟିଏ ମୌଳିକ ଅଛି, ସପୋଜ କୌଣସି ମୌଳିକ ଥାଉ, ମୌଳିକ ତ ଜାଣିଛ, 118ଟି ମୌଳିକ ଅଛି ପିରିୟଡ଼ିକ୍ ଟେବୁଲର, ଗୋଟିଏ ମୌଳିକକୁ ଅପସାରଣ କରେ। କାହାର? ଗୋଟିଏ ଯୌଗିକର ମୌଳିକକୁ ଅପସାରଣ କରିବ। ସପୋଜ ଗୋଟିଏ ମୌଳିକ ଅଛି, ସପୋଜ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଠି ଗୋଟିଏ ମୌଳିକ ଅଛି, ବୁଝିହେଲା? ଏଠି ଗୋଟିଏ ଯୌଗିକ ଅଛି, ସପୋଜ ଏ ବି କ'ଣ, ଏ ବି ନାହିଁ, ଗୋଟେ ଅଲଗା ଯୌଗିକ ନେଇଯାଉଛି, କ'ଣ ବି ସି ନେଇଯାଉଛି, କ'ଣ ହେଉଛି? ବି ସି, ଠିକ୍ ଅଛି। ବି ସି ଗୋଟା କ'ଣ ନା ଯୌଗିକ, ଇଏ ହେଉଛି ମୌଳିକ, ଇଏ ହେଉଛି ଯୌଗିକ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ଏଟା ମୌଳିକ, ଆର କ'ଣ ମୌଳିକକୁ ଅଲଗା କରିଦେବ। ଏ ଯେଉଁ ଯୌଗିକର ମୌଳିକକୁ, ସପୋଜ ବି ହଉ କିମ୍ବା ସି ହଉ, କୌଣସି ଗୋଟିଏ ତ ମୌଳିକ ଥିବ, ଯୌଗିକ ଭିତରେ ଗୋଟିଏ ମୌଳିକ ଥିବ, ଗୋଟିଏ ଯୌଗିକ ଥିବ, ଗୋଟିଏ ମୌଳିକ ଥିବ, ଗୋଟିଏ ଯୌଗିକ ଥାଇପାରେ, କିମ୍ବା ଦୁଇଟା ମୌଳିକ ମିଶି ଗୋଟେ ଯୌଗିକ ସୃଷ୍ଟି କରିଥାଇ ପାରନ୍ତି। ଦେଖ, ଇଏ ହେଉଛି ମୌଳିକ, ଏଇଟା ଟୋଟାଲ ହେଉଛି ଯୌଗିକ, ଆ ଭିତରେ ଯେଉଁ ମୌଳିକଟା ଥିବ ତାକୁ ଅଲଗା କରିଦେବ। ସପୋଜ ଏଠି ଏ ସହିତ ବି ମିଶିଯିବ ଆଉ ସିକୁ ଅଲଗା କରିଦେବ। ଆକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ସେ ସେଇ କଥା କହିଲା, କ'ଣ କହିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ଅପସାରଣ କରିବା ମାନେ କ'ଣ? ବାହାରକୁ ବାହାର କରିଦେବ। ରିଆକ୍ସନ୍ ହେଲା ପରେ ସେ ମୌଳିକଟା ଯୌଗିକ ସହିତ ମିଶିଲା ପରେ ସେ ଯୌଗିକରେ ଥିବା ମୌଳିକଟା ବାହାର କରିଦେବ, ଠିକ୍ ଅଛି। ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ ବା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖ ଏକ୍ଜାମ୍ପଲ୍ ଦେଖ, ତୁମ ସାମ୍ନାରେ ବହିରେ ବି ଏକ୍ଜାମ୍ପଲ୍ କିଛି ଦେଇଛି, ଦେଖିନିଅ। ଲୋହା, ଯାହାକୁ ଇଂଲିଶରେ ଲାଟିନ୍ ନାଁ କ'ଣ ହେଉଛି? ଫେରମ୍। ଏ ତ ସଲିଡ୍ ଅବସ୍ଥାରେ ଥାଏ ନା, କଠିନ ଅବସ୍ଥାରେ। ଲୋହା ଯେତେବେଳେ କପର ସଲଫେଟ୍ ସହିତ ରିଆକ୍ସନ୍ କରିବ, କପର ସଲଫେଟ୍ ଆକ୍ୱିୟସ୍ ସଲ୍ୟୁସନ୍ କହିଥିଲି ପୂର୍ବ କ୍ଲାସ୍ରେ, ଆକ୍ୱିୟସ୍ ସଲ୍ୟୁସନ୍ କ'ଣ? ଜଳରେ ଦ୍ରବଣୀୟ, ଇଏ ଜଳରେ ଦ୍ରବୀଭୂତ ହେଇଯିବ ଆକ୍ୱିୟସ୍ ସଲ୍ୟୁସନ୍। ଯେତେବେଳେ ଲୋହା ଆକ୍ୱିୟସ୍ ସଲ୍ୟୁସନ୍ ସହିତ ପ୍ରତିକ୍ରିୟା କରିବ, ଇଏ କ'ଣ ହେବ? ଫେରିକ୍ ସଲଫେଟ୍ ସୃଷ୍ଟି ହେବ ଆଉ କପରକୁ ବାହାର କରିଦେବ। ବୁଝିହେଲା? ଲୋହା ବା ଫେରସ୍ ଯାକୁ କୁହାଯାଏ ବା ଆଇରନ୍, ଆଇରନ୍ କପର ସଲଫେଟ୍ ସହିତ ରିଆକ୍ସନ୍ କଲା ପରେ ଆଇରନ୍ ସଲଫେଟ୍ ଆଉ କପରକୁ ବାହାରକୁ ବାହାର କରିଦେବ। କପର ସଲଫେଟ୍କୁ ସର୍ବଦା ମନେ ରଖିଥାଏ, ଏଇଟା ଆକ୍ୱିୟସ୍ ସଲ୍ୟୁସନ୍ ବା ଜଳୀୟ ଦ୍ରବଣୀୟ, ଜଳରେ ଇଏ ଦ୍ରବୀଭୂତ ହେବ, ଆଉ କପର ସଲଫେଟ୍ ମଧ୍ୟ ଜଳରେ ଦ୍ରବଣୀୟ। ବୁଝିହେଲା? ତାପରେ ସେକେଣ୍ଡ ଏକ୍ଜାମ୍ପଲ୍କୁ ଆସିଯାଅ। ସେକେଣ୍ଡ ଏକ୍ଜାମ୍ପଲ୍ କିଏ ଦେଇଛି? ଜିଙ୍କ। ଜିଙ୍କ ହେଉଛି କ'ଣ? ସଲିଡ୍, କଠିନ। ଜିଙ୍କ ଧାତୁ ନା, ସଲିଡ୍। ତେଣୁ ଜିଙ୍କ ଯେତେବେଳେ କପର ସଲଫେଟ୍ ସହିତ ରିଆକ୍ସନ୍ କରିବ, ସେ କ'ଣ ତିଆରି କରିବ? ଜିଙ୍କ ସଲଫେଟ୍ ଆଉ କପରଟାକୁ ବାହାର କରିଦେବ। ବୁଝିହେଲା? ତାପରେ ପୁଣି 3 ନମ୍ବର ଏକ୍ଜାମ୍ପଲ୍କୁ ଦେଖିନିଅ। ଲିଡ୍, ଦସ୍ତା ଜାଣିଥିବ, ସୀସା, ଦସ୍ତା ସବୁ। ଇଏ ହେଉଛି ଲେଡ୍। ଲେଡ୍ ସହିତ କପର ସଲଫେଟ୍ ସହିତ ରିଆକ୍ସନ୍ କରିବ, ଇଏ କ'ଣ ହେବ? ଲେଡ୍ କ୍ଲୋରାଇଡ୍ ଆଉ କପରକୁ ବାହାର କରିଦେବ। କପର ସଲଫେଟ୍ କହୁଛି, ଏଇଟା ହେଉଛି କପର କ୍ଲୋରାଇଡ୍। ଲେଡ୍ ଯେତେବେଳେ କପର କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, କ'ଣ କରିବ ନା ଲେଡ୍ କ୍ଲୋରାଇଡ୍ ଆଉ କପରକୁ ବାହାର କରିଦେବ। ଆଉ ଗୋଟିଏ ମୁଖ୍ୟ ଜିନିଷ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ରେ କୋଶ୍ଚିନ୍ରେ ପଚାରୁଛି। ଆଚ୍ଛା, ଆ ମଧ୍ୟରେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କିଏ? ପ୍ରତିକ୍ରିୟାଶୀଳ ବୁଝିପାରୁଛ ନା? ତତ୍କାଳ ରିଆକ୍ସନ୍ କରିବ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବ କିଏ? ଜିଙ୍କ। ଜିଙ୍କ ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ। ଆର ପରମାଣୁ କ୍ରମାଙ୍କ ହେଉଛି 30। ବୁଝିହେଲା? ଏଇଟା ଅଧିକା ପ୍ରତିକ୍ରିୟାଶୀଳ ମୌଳିକ। ତାହେଲେ ଆଗକୁ ଯିବ, S P D F block ପଡ଼ିବ। ଏ ଯେଉଁ ପି ବ୍ଲକ୍ର ଏଲିମେଣ୍ଟ ରହୁଛି ନା, ଡି ବ୍ଲକ୍, ସରି, ଡି ବ୍ଲକ୍ର ଯେଉଁ ଏଲିମେଣ୍ଟ ରହୁଛି ନା, ଡି ବ୍ଲକ୍ର ଏଲିମେଣ୍ଟ ଗୁଡ଼ିକ ବହୁତ ପ୍ରତିକ୍ରିୟାଶୀଳ। ତାକୁ ଏଇଟା କ'ଣ ହେଉଛି? ଜିଙ୍କ, ଲିଡ୍, ତାପରେ କପର। ଜିଙ୍କ ହେଉଛି ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ, ତାପରେ ଲେଡ୍, ତାପରେ ହେଉଛି କପର। ବୁଝିହେଲା? ଠିକ୍ ଅଛି, ଆକୁ ନୋଟ୍ ଉଠାଇ ଦିଅ, ଆ ପରେ ପଢ଼ିବା ଆମକୁ ଦୁସରା ରିଆକ୍ସନ୍। ଏବେ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦ୍ୱୈତ ବିସ୍ଥାପନକୁ କ'ଣ କୁହାଯାଏ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟାର ଆଉ ଗୋଟିଏ ରୂପ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ, ପ୍ରତିକାରକ ବୁଝିପାରୁଛ ନା? ତୀର ଚିହ୍ନର ବାମ ପଟେ ଯେଉଁମାନେ ରହିବେ ସେମାନଙ୍କୁ ପ୍ରତିକାର କୁହାଯାଏ। ପ୍ରତିକାର ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଆୟନ ବୁଝିପାରୁଛ ନା? କାଟାୟନ, ଆନାୟନ, ଦୁଇ ପ୍ରକାର ଆୟନ, କାଟାୟନ, ଆନାୟନ। କାଟାୟନକୁ କୁହାଯାଏ, ପ୍ଲସ୍ ଚାର୍ଜକୁ କାଟାୟନ କୁହାଯାଏ ଆଉ ନେଗେଟିଭ୍ ଚାର୍ଜକୁ ଆନାୟନ କୁହାଯାଏ। ଏଇଟା ହେଉଛି ଆୟନରେ ଯିବ। ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଚ୍ଛା, ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ବେଳେବେଳେ କ'ଣ ହୁଏ? ଅବକ୍ଷେପ ସୃଷ୍ଟି ହୁଏ।
ଅବକ୍ଷେପ ସୃଷ୍ଟି ହୁଏ। କିଛି ଏମିତି କୌଣସି ଦୁଇଟା ଯୌଗିକ କି ମୌଳିକ ମିଶାଇଲା ପରେ ଗୋଟେ ପୁରା ନୂଆ ପ୍ରକାର ଯୌଗିକ ବାହାରେ। ସେମିତି ଦୁଇଟା ଯେତେବେଳେ ଯୌଗିକ ମିଶିବ, ଗୋଟେ ତା ଦେହରେ ଅବକ୍ଷେପ ମଧ୍ୟ ଥିବ। ତାକୁ ଆମେ କ'ଣ କହିବା? ଅବକ୍ଷେପ ପ୍ରତିକ୍ରିୟା ବା ଅବକ୍ଷେପ ସୃଷ୍ଟି କରେ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟାର ଉଦାହରଣ। କ'ଣ ନା ସୋଡ଼ିୟମ୍ ସଲଫେଟ୍ ସହିତ ଯେତେବେଳେ ବେରିୟମ୍ କ୍ଲୋରାଇଡ଼୍ ମିଶିଲା, ମିଶିଲା ପରେ କ'ଣ ତିଆରି ହେବ? ବେରିୟମ୍ ସଲଫେଟ୍ ଆଉ NaCl। NaCl କ'ଣ? ଖାଇବା ଲୁଣ ଜାଣିତ, ସୋଡ଼ିୟମ୍ କ୍ଲୋରାଇଡ଼୍। ବୁଝିହେଲା? ଏଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଏଇଟା ହେଉଛି କ'ଣ? ଏ ତିନିଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ପୋଟାସିୟମ୍ ବ୍ରୋମାଇଡ଼୍ ସହିତ ଯେତେବେଳେ ସିଲଭର ନାଇଟ୍ରେଟ୍ ମିଶିବ, ସେତେବେଳେ କ'ଣ ହେବ? ପୋଟାସିୟମ୍ ନାଇଟ୍ରେଟ୍ ତା ସହିତ ସିଲଭର ବ୍ରୋମାଇଡ଼୍ ସୃଷ୍ଟି ହେବ। ବୁଝିହେଲା? ଏଠି ଦେଖ, ଏଠି ଧ୍ୟାନ ଦେଇ ଦେଖ, ଏ ଯେଉଁ ଯୌଗିକ ସବୁ ମୁଁ ଲେଖିଛି ନା, ଧ୍ୟାନ ଦେଇ ଦେଖ, ଏଇଟା ହେଉଛି ଧାତୁ, ଏଇଟା ହେଉଛି ଅଧାତୁ, ଏଇଟା ହେଉଛି କାଟାୟନ, ଏଇଟା ହେଉଛି ଆନାୟନ। ଆର ଚାର୍ଜ ହେଉଛି +1, ଆର ଚାର୍ଜ ହେଉଛି +1, ଆର ଚାର୍ଜ ହେଉଛି -2। ବୁଝିହେଲା? ଇଏ ବି ସେଇଭଳିଆ, ଏଇଟା ହେଉଛି ଧାତୁ, ଏଇଟା ହେଉଛି ଅଧାତୁ, ଏଇଟାର ଚାର୍ଜ ପ୍ଲସ୍, ଏଇଟା ଚାର୍ଜ ମାଇନସ୍। ତେଣୁ ଗୋଟିଏ ହେଉଛି କାଟାୟନ, ଗୋଟା ହେଉଛି ଆନାୟନ। ବୁଝିହେଲା? ଇଏ ବି ସେଇଭଳିଆ ସୃଷ୍ଟି ହେଉଛି। ଇଏ ବି କାଟାୟନ, ଇଏ ଆନାୟନ, ଆଉ ଇଏ କାଟାୟନ, ଇଏ ଆନାୟନ। ତମେ ଜାଣିଛ ନା, କ୍ଲୋରିନ୍ର ନେଗେଟିଭ୍ ଚାର୍ଜ, ସୋଡ଼ିୟମର ପଜିଟିଭ୍ ଚାର୍ଜ, ଧାତୁମାନଙ୍କର ମ୍ୟାକ୍ସିମମ୍ ଧାତୁମାନ, ସବୁ ଧାତୁମାନଙ୍କର ପଜିଟିଭ୍ ଚାର୍ଜ। ଆଉ ଯେତେ ସବୁ ଅଧାତୁ ରହିଲେ ବା ଉପଧାତୁ ରହିଲେ, ଉପଧାତୁଙ୍କର କିନ୍ତୁ ପଜିଟିଭ୍ ଚାର୍ଜ ଅଛି। କିନ୍ତୁ ଅଧାତୁ ଯେଉଁମାନେ ରହିଲେ, ଯେଉଁମାନେ ଗ୍ୟାସ୍ ହେଲେ କି ଅଧାତୁ ହେଲେ, ସେମାନେ କ'ଣ ମିନିମମ୍ ମ୍ୟାକ୍ସିମମ୍ ଟାଇମ୍ରେ ସେମାନଙ୍କର କ'ଣ ହେଇଥାଏ? ନେଗେଟିଭ୍ ଚାର୍ଜ ହେଇଥାଏ। ବୁଝିହେଲା? ତାପରେ ଦେଖ, ପୋଟାସିୟମ୍ ବ୍ରୋମାଇଡ଼୍ ସହିତ ସିଲଭର ନାଇଟ୍ରେଟ୍ ମିଶିଲା, ଏଇଟା ରିଆକ୍ସନ୍ ହେଇକି ବାହାରିଗଲା ପୋଟାସିୟମ୍ ନାଇଟ୍ରେଟ୍ ଆଉ ସିଲଭର ବ୍ରୋମାଇଡ଼୍। ତା ସହିତ ସୋଡ଼ିୟମ୍ ସଲଫେଟ୍ ସହିତ ଷ୍ଟ୍ରଣ୍ଟିୟମ୍ କ୍ଲୋରାଇଡ଼୍ ମିଶିଲା। ଷ୍ଟ୍ରଣ୍ଟିୟମ୍ କ୍ଲୋରାଇଡ଼୍ ହେଉଛି କ'ଣ? ସିଏ ଗୋଟେ ଧାତୁ ଯୌଗିକ। ତାପରେ ସହିତ କ'ଣ ମିଶିଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରିଗଲା ଆଉ ଷ୍ଟ୍ରଣ୍ଟିୟମ୍ ସଲଫାଇଡ଼୍ ବାହାରିଗଲା, ହେଇଗଲା। ତାପରେ ସୋଡ଼ିୟମ୍ ସଲଫାଇଡ଼୍ ସୋଡ଼ିୟମ୍ ସଲଫେଟ୍ ସହିତ କ'ଣ ମିଶିଲା? ହାଇଡ୍ରୋକ୍ଲୋରିକ୍ ମିଶିଲା, ଯାହାକୁ ଏସିଡ୍ କୁହାଯାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା ପରେ କ'ଣ ହେବ? ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ମାନେ ସଲ୍ଟ, ଲୁଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ସଲଫାଇଡ଼୍ ସୃଷ୍ଟି ହେବ। ବୁଝିହେଲା? ଏ ରିଆକ୍ସନ୍କୁ ସବୁ ଘରେ ପ୍ରାକ୍ଟିସ୍ କରିନେବ ଭଲ ଭାବରେ। ଠିକ୍ ଅଛି, ଆକୁ ଉଠେଇ ଦିଅ। ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ବା ରିଡକ୍ସନ୍ ରିଆକ୍ସନ୍। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତାହେଲେ ଆକୁ କ'ଣ କହିବା? ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। କୌଣସି ରାସାୟନିକ ପ୍ରତିକ୍ରିୟା ଚାଲିଛି, ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପଦାର୍ଥ ଅକ୍ସିଜେନକୁ ଲାଭ କଲା, ତାକୁ ଆମେ କ'ଣ କହିବା? ଜାଣିବା ଯେ ଏଠି ଜାରଣ ହେଉଛି ବା ପଦାର୍ଥଟି ଜାରିତ ହେଉଛି। ଅକ୍ସିଜେନ୍ ଲାଭ କଲା, ଜାରିତ। ଅକ୍ସିଜେନକୁ ଯଦି ଛାଡ଼ିଦେବ, ମାନେ ନିଜଠାରୁ ଦୂରେଇ ଦେବ, ତାହେଲେ କ'ଣ ହେବ? ବିଜାରିତ। ବୁଝିହେଲା? ସେଇଭଳି କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି କୁହାଯାଏ। ଅକ୍ସିଜେନ୍ ଲାଭ କଲେ ଜାରିତ, ଅକ୍ସିଜେନ୍ ଛାଡ଼ିଦେଲେ ବିଜାରିତ। ଯଦି ଅକ୍ସିଜେନ୍କୁ ରିଲିଜ୍ କରିଦେବ, ତାହେଲେ କ'ଣ କରାଯିବ? ବିଜାରିତ କୁହାଯିବ। ଯଦି ଅକ୍ସିଜେନ୍କୁ ସେ କ'ଣ କରିବ, ଆଡପ୍ଟ କରିନେଲା ବା ଗ୍ରହଣ କରିନେଲା, ତାହେଲେ ତାକୁ କ'ଣ କୁହାଯିବ? ଜାରଣ ପ୍ରତିକ୍ରିୟା। ଦେଖ, ଏଠି କପରକୁ ଧ୍ୟାନ ଦେଇ ଦେଖ, କପରରେ ଅକ୍ସିଜେନ୍ ଅଛି। କପର ଏଠି କ'ଣ କରୁଛି? ଅକ୍ସିଜେନ୍କୁ ବାହାର କରିଦେଲା। ବାହାର କରିଦେଲା ନା? ଯଦି ବାହାର କରିଦେଲା, କ'ଣ କୁହାଯିବ? ବିଜାରିତ, ବିଜାରିତ। ଏଠି ହାଇଡ୍ରୋଜେନ୍ କ'ଣ କଲା? ଅକ୍ସିଜେନ୍କୁ ଗ୍ରହଣ କରିନେଲା। ହାଇଡ୍ରୋଜେନ୍କୁ ଅକ୍ସିଜେନ୍ ଗ୍ରହଣ କଲା ପରେ କ'ଣ ହେଇଗଲା? ୱାଟର ହେଇଗଲା। ତେଣୁ ୱାଟର ହେଲା ପରେ ଆକୁ କ'ଣ କୁହାଯିବ? ଜାରଣ। କ'ଣ କୁହାଯିବ? ଜାରଣ ପ୍ରତିକ୍ରିୟା କୁହାଯିବ। ବୁଝିହେଲା? ତାପରେ ଆକୁ ଦେଖ, ଜିଙ୍କ ଅକ୍ସାଇଡ଼। ତେଣୁ ଜିଙ୍କ ଅକ୍ସାଇଡ଼ କ'ଣ କଲା? ଅକ୍ସିଜେନକୁ ବାହାର କରିକି ଖାଲି ଜିଙ୍କ ସୃଷ୍ଟି କଲା। ତାକୁ ଆମେ କ'ଣ କହିବା? ବିଜାରିତ ବା ବିଜାରଣ। ଏଠି କପର କ'ଣ କଲା? ସରି, କପର କହୁଛି, ଏଠି କାର୍ବନ କ'ଣ କଲା? କାର୍ବନ ଅକ୍ସିଜେନକୁ କ'ଣ କଲା? ଗ୍ରହଣ କଲା। ତାକୁ ଆମେ କ'ଣ କହିବା? ଜାରଣ। ବୁଝିହେଲା? ସେଭଳି ଏଠି ସେଇଭଳି ମାଙ୍ଗନିଜ ଅକ୍ସାଇଡ଼ କ'ଣ କଲା? ଅକ୍ସିଜେନ୍ ବାହାର କରିଦେଲା। ବୁଝିହେଲା ନା? ଏଠି ମ୍ୟାଙ୍ଗନିଜ ଅକ୍ସାଇଡ଼ କ'ଣ କଲା? ନିଜ ଭିତରୁ ଅକ୍ସିଜେନକୁ ବାହାର କରିଦେଲା। ବାହାର କଲା ପରେ କ'ଣ ହେଇଗଲା? ଏଇଟା ହେଇଗଲା ବିଜାରଣ। ଏଠି କ'ଣ ହେଇଛି ନା ହାଇଡ୍ରୋଜେନ୍ ଏଠି କ'ଣ କଲା? ହାଇଡ୍ରୋଜେନ୍ ଏଠି କ'ଣ କଲା? ଧ୍ୟାନ ଦେଇ ଦେଖ, ଏଠି ଅକ୍ସିଜେନକୁ ଗ୍ରହଣ କରିନେଲା, କ୍ଲୋରିନ୍କୁ ଛାଡ଼ିକି ଅକ୍ସିଜେନକୁ ଗ୍ରହଣ କରିନେଲା। ତାକୁ ଆମେ କ'ଣ କହିବା? ଜାରଣ। ବୁଝିହେଲା? ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖିନିଅ ଧ୍ୟାନ। ତୁମ ସାମ୍ନାରେ ଏକ୍ଜାମ୍ପଲ୍ ଦେଲା, ହାଇଡ୍ରୋଜେନ୍ର ମଲିକୁଲ ଯେତେବେଳେ ୱାଟର ସହିତ ରିଆକ୍ସନ୍ କଲା, କ'ଣ ସୃଷ୍ଟି କଲା? H2O। ଏଟାକୁ ସମାତୁଲ କରିଦିଅ, ହେଇଗଲା, କ୍ଲିୟର ହେଇଗଲା। ଏଇଟାକୁ ଆମେ କ'ଣ କହିବା ସାର୍? କିଛି ନାହିଁ, ଜାରଣ ପ୍ରତିକ୍ରିୟା। କାହିଁକିନା ଅକ୍ସିଜେନ୍ ଲାଭ କରୁଛି ନା ହାଇଡ୍ରୋଜେନ୍, ଜାରଣ ପ୍ରତିକ୍ରିୟା। ସପୋଜ ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଲେଖିଲି, କ'ଣ ଲେଖିଲି? Na2O, sodium oxide. ଇଏ କ'ଣ କଲା? ସୋଡ଼ିୟମକୁ ତ ଅଲଗା କଲା କଲା, ଅକ୍ସିଜେନକୁ ମଧ୍ୟ ଅଲଗା କରିଦେଲା। ତାହେଲେ ଆକୁ ଆମେ କ'ଣ କହିବା? ଦେଖ, ଧ୍ୟାନ ଦେଇକି ଦେଖ, ଆକୁ ଆମେ କ'ଣ କହିବା?
ଆକୁ ଆମେ ବିଜାରଣ କହିବା, କାରଣ ଅକ୍ସିଜେନ୍ ଅଣୁ ବାହାରି ଯାଉଛି ପଦାକୁ। ଅକ୍ସିଜେନ୍ ବାହାରି ଯାଉଛି ମାନେ ବିଜାରଣ ପ୍ରତିକ୍ରିୟା। ବୁଝିପାରୁଛ ନା? ବହିରେ ନାହିଁ ମାନୁଛି, ବହିରେ ନାହିଁ, କିନ୍ତୁ ଜାଣିନିଅ ଆକୁ ବିଜାରଣ ପ୍ରତିକ୍ରିୟା କୁହାଯିବ। ବୁଝି ହେଉଛି? ଏଠି ଦେଖିନିଅ, CuSO4 ଗୋଟିଏ କପର ସଲଫେଟ୍ ନେଲି, ତା ସହିତ କାହାକୁ ମିଶାଇଲି? ମୁଁ ମିଶାଇଲି କ'ଣ? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ। ବୁଝିହେଲା? ମିଶିଲା ପରେ କ'ଣ ହେବ ନା ମ୍ୟାଗ୍ନେସିୟମ୍ ସଲଫେଟ୍ ତ ହେଇଗଲା, କିନ୍ତୁ କ'ଣ ହେଲା? କପର କ୍ଲୋରାଇଡ଼୍, କପର ଅକ୍ସାଇଡ଼୍ ହେଇଗଲା। ଧ୍ୟାନ ଦେଇ ଦେଖ, ଦେଖିପାରୁଛ ନା ଏକ୍ଜାମ୍ପଲ୍? ଏଠି ଦେଖ, କପର ସଲଫେଟ୍ର ଅକ୍ସିଜେନ୍ ଅଛି କି? ସାର୍, ସଲଫେଟ୍ ଅଛି ନା? ଆରେ ଭାଇ, ପ୍ରପର୍ ଅକ୍ସିଜେନ୍ ଅଛି କି? ନାଇଁ। କପର ସଲଫେଟ୍ ଅକ୍ସିଜେନ୍ ଛାଡ଼ିଦେଲା ପରେ କ'ଣ ହେଉଛି? କପର ଅକ୍ସାଇଡ଼୍। ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ ଜାରଣ କହିବା, କାହିଁକିନା ଅକ୍ସିଜେନ୍ ଗ୍ରହଣ କରୁଛି। ଆରେ, କପର ସଲଫେଟ୍ ଅକ୍ସିଜେନ୍ ଗ୍ରହଣ କରୁଛି, କିନ୍ତୁ ମ୍ୟାଗ୍ନେସିୟମ୍ କ'ଣ କରୁଛି ନା ଅକ୍ସିଜେନ୍କୁ ରିଲିଜ୍ କରିଦେଉଛି। ରିଲିଜ୍ କରିଦେବା କାହାକୁ କ'ଣ କହିବା? ବିଜାରଣ ପ୍ରତିକ୍ରିୟା। ଇଏ ହେଉଛି ଏଠି ବିଜାରଣ କିଏ ହେଉଛି? ମ୍ୟାଗ୍ନେସିୟମ୍ ବିଜାରଣ ହେଉଛି। ଆଉ କପର ସଲଫେଟ୍ କ'ଣ ହେଉଛି ନା ଜାରଣ ହେଉଛି। କାହିଁକି? କପର ସଲଫେଟ୍ ଅଣୁକୁ ବାହାର କରିଦେଲା, ଅକ୍ସିଜେନ୍ ଅଣୁକୁ ଗ୍ରହଣ କରିନେଲା, ଯାହାଦ୍ୱାରା କ'ଣ? ଜାରଣ ପ୍ରତିକ୍ରିୟା। ଏଇଟା ବିଜାରଣ ପ୍ରତିକ୍ରିୟା। କାହିଁକି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଅକ୍ସିଜେନ୍କୁ ବାହାର କଲା ପରେ କ'ଣ ହେଲା? ମ୍ୟାଗ୍ନେସିୟମ୍ ସଲଫାଇଡ଼୍କୁ ଗ୍ରହଣ କରିନେଲା। ଆକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ଅକ୍ସିଜେନ୍କୁ ଗ୍ରହଣ କରିବ ଜାରଣ, ଅକ୍ସିଜେନ୍କୁ ଛାଡ଼ିବ ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି, ଆକୁ ନୋଟ୍ କରି।